क्या है?
ମାନେ ସିଏ ବୟସ୍କ ଲୋକ ଦେଖ, ତାଙ୍କୁ କେତେ ଜୋର ପେଲିକି ନେଇକି ସେ ଭାଇ ଯାଉଛି, ମାନେ ବିଶ୍ୱାସ କରୁନି, ଛାଡ଼ିଦେବ ଯଦି ମଉସା ଇଆଡ଼େ ପଶିଯିବ। ଗୋଟେ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ ସେଇଭଳି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ମୁଁ ଟିକେ କକେଇ ବର୍ତ୍ତମାନ ମୋବାଇଲ ଧରି ମୁଁ ଟିକେ ଭିଡ଼ିଓଟା କରିବି। ଆଜି ଆକ୍ଚୁଆଲି ବହୁତ ଦିନର ଡ୍ରିମ୍ ଗୋଟେ ମୋର ପୁରା ହେବାକୁ ଯାଉଛି। ହେଲା, ଗୋଡ଼ ଟିକେ ଭଲ ନାହିଁ, ବହୁତ ଦିନର ଗୋଟେ ଆଶା ମାନେ ପୂରଣ ହେବାକୁ ଯାଉଛି ମୋର ଆଜି। ଗୋଟେ ବହୁତ ବଡ଼ ତ ନୁହଁ, ଫିର୍ ବି ଗୋଟେ ବହୁତ ଖୁସି ଲାଗୁଛି। ତମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ହେଇଛି। ଯାଉଛି ସେଇଟା ଆଣିକି ଆସିବି। ସେ ଜିନିଷଟା କ'ଣ ତମକୁ ଦେଖେଇବି। ବର୍ତ୍ତମାନ ଟାଇମ୍ ହେଲାଣି 11:30। ମୋ ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଭିଡ଼ିଓ ଟିକେ ମାନେ ରେଗୁଲାର ଆସିପାରୁନଥିଲା। ଆଜି ବହୁତ ଦିନର ଗୋଟେ ମୋର ସ୍ୱପ୍ନ ଯେଉଁଟା ଥିଲା, ବହୁତ ଦିନ ମୁଁ ସେଇଟା ଭାବୁଥିଲି ଆଣିବି ବୋଲି, ତ ଅଲରେଡ଼ି ମୁଁ ଅଳ୍ପ ବାଟ ଆସି ସାରିଲିଣି। ତ ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ହେଇଛି, ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ଟିକେ ଦେଖିପାରୁଥିବ ଛୋଟ ଭଳିଆ ଚାଲୁଛି, କ'ଣ ହେଇଛି କହିବି। ଆଉ କେଉଁ ଜିନିଷଟା ମୋର ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା ତମମାନଙ୍କୁ ମଧ୍ୟ କହିବି। ହେଲା, ତ ନଦୀ ବନ୍ଧ ସାଇଡ଼୍ରେ ମୁଁ ଏବେ ଅଛି ଆଉ ଯାଉଛି ଏବେ ବାଙ୍କି ଆଣିବା ପାଇଁ ସେ ଜିନିଷଟା। ବହୁତ ମାନେ ଗୋଟେ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ମୋତେ ବହୁତ ଜୋର ଲାଗୁଛି। କ'ଣ ସେ ଜିନିଷଟା, କେଉଁଠୁ କ'ଣ ଆଣିଥିଲି, ସବୁ ଡିଟେଲ୍ସ କହିବି। ଏପର୍ଯ୍ୟନ୍ତ ମାନେ ଶୁକୁଟା ଯେଉଁ କ୍ୟାମେରା ଧରିନାହାନ୍ତି, ସିଏ ବି ଜାଣିନି ଏପର୍ଯ୍ୟନ୍ତ ମାନେ ଜିନିଷଟା ଏକ୍ଜାକ୍ଟଲି କ'ଣ ହେଲା। ମୁଁ ସେଇଟା ବି ମାନେ ରିଭିଲ୍ କରିନି ଏପର୍ଯ୍ୟନ୍ତ କ'ଣ ସେଇ ଜିନିଷଟା। ମୁଁ ଭାଇ ବିଶ୍ୱାସ କରିବେନି, ଗୋଟେ ଏକ୍ସାଇଟମେଣ୍ଟ ଅଲଗା ପ୍ରକାର ଲାଗୁଛି। ବହୁତ ବଡ଼ ଜିନିଷ ନା, ଫିର୍ ବି ମୋ ପାଇଁ ବହୁତ ବଡ଼, ବହୁତ ଖୁସିର ମାନେ ଜିନିଷଟା ମୋ ପାଇଁ। ବହୁତ ଦିନରୁ ଭାବିଥିଲି ସେଇଟା ଆଣିବି ବୋଲି। ତ ଫାଇନାଲି ଏବେ ଚାଲ ବାଙ୍କି ଯିବା। ସେ ଜିନିଷଟା ଭାଇଙ୍କି କଲ୍ କରିଦେଇଥିଲି, କ'ଣ ସେ ଜିନିଷଟା ସବୁ କିଛି ଡିଟେଲ୍ସ ସେୟାର କରିବା। ଗୋଡ଼ କ'ଣ ହେଲା ସବୁ କିଛି ସେୟାର କରିବି। ତମମାନେ ଭିଡ଼ିଓ ଦେଖୁଥାଅ, ଆମେ ବାଙ୍କି ଗଲେ ସେଇଠି ସବୁ ଡିଟେଲ୍ସ ସେୟାର କରିବା। ଆଉ ପଛରେ ଆମର ଯେଉଁ ଶୁକୁଟା କିଏ ଅଛନ୍ତି, ସିଏ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ ସେ ଜିନିଷଟା ଗେଲି କ'ଣ ହେଲା କି।
ରେଡି।
ଚାଲ, ଆମେ ଏଇଠି ଅଛୁ ଗାଡ଼ିରେ ଏବେ। ଭାଇ, ପାଣି ପାଖରେ ଅଛି ନା ଦୂରରେ? ଦେଖିବା ଟିକେ, ଚାଲ। ଆଇଛେ ମାନେ ଆବେ ଧର ଟିକେ, ମୋ ଗୋଡ଼ ଖରାପ ମୁଁ। ଆରେ ମୋ ଗୋଡ଼ଟା ଆହା ଟିକେ କମିଗଲାଣି ଗୋଡ଼ଟା। ହେଲା,
ଆରେ ଏପଟେ ତ ଭଲ ପାଣି ଅଛି।
ପାଣି କରରେ ଅଛି ବଢ଼ିଆ। ଆଉ ନଦୀ ଏଇଟା ହେଲା ନଦୀ କରରେ, ଏଇ କରଟା ପାଣି ଅଛି, କିନ୍ତୁ ବୈଦେଶ୍ୱରରେ କ'ଣ ହେଇଛି କହିଲ, ଭିତରକୁ ପାଣିଟା ପଳେଇଛି। ତ ଏଇ କରରେ ପାଣିଟା ମାନେ ସେ ଯେଉଁଟା କ'ଣ କହନ୍ତି, ଯେଉଁଟା ପାଣି, ସେଇଟା କ'ଣ, କେଉଁ ଠାକୁର ମୁଁ ଜାଣିନି ପ୍ରଭୁ, ଇଏ କେଉଁ ଠାକୁର ଅଛନ୍ତି ଏଠି ମୁଁ ଜାଣିନି।
କି ଠାକୁର?
ମୁଣ୍ଡିଆ ମାରିଦେବା। ଆଉ ଏପଟେ କିନ୍ତୁ ଜାଡ଼ୁମଲ୍ଲ ଅଛନ୍ତି ମୁଁ ଜାଣିଛି। ଆମେ ନଦୀ ସାଇଡ଼୍ରେ ଗୋଟେ ବୁଲିବାକୁ ଗଲେ ଭାଇ ଅଲଗା ପ୍ରକାର। ଚାଲ ଯିବା, ଆମେ ସେ ଜିନିଷ ଆଣିବା, ପଛେ ଆଡ଼େ ଦେଖିବା।
ଏଇ ଲୁହାଟା ନେଲେ ହୁଅନ୍ତା।
ସବୁ ତ ନେଇଯିବୁ, ଦେଖୁନ ଏଠି ଗୋଟେ ଲୁହା ପଡ଼ୁଛି, କହୁଛି ନେଇଯିବ।
କାଟି ଦେଇଛନ୍ତି। ଏଇଟା କାଟି ଦେଇଛନ୍ତି।
ଜାଣିଛି ମୋ ଗୋଡ଼ଟା ଟିକେ ଖରାପ ଅଛି, ନହେଲେ ମୁଁ ପଳାନ୍ତି ଦୌଡ଼ିକି।
ପଡ଼ିଗଲା କି
ମାଧବ ବୋଲ। ଓହ ଜଗନ୍ନାଥ। ବାହାରୁଥିଲୁ ଯିବୁ ବୋଲି, ମୁଁ ଭାବିଲି ଦେଖିବା ଟିକେ ଶୁକୁଡ଼ାକୁ ପଚାରେ, ଦେଖିବା କ'ଣ ଏହା ଭାବୁଛି ଶୁକୁଡ଼ା, ଦେଖିବା ଟିକେ କ'ଣଟା ସେଇଟା ହେଇଥିବ ଦେଖିବା।
ହଁ,
ସେ କହୁଛି କ'ଣ ମୁଁ କ'ଣ ଜାଣିଲି। ଦେଖିବା କ'ଣ ଗୋଟେ, ଦେଖିବା ଗୋଟେ ଗେସ୍ କରିବି, ଦେଖିବା କ'ଣ ଗୋଟେ ସେ ଜିନିଷଟା ହେଇଥିବ।
ଗେଷ୍ଟ କଣ ତୁ ଜାଣିଛୁ ନା?
ଦେଖିବା ଗୋଟେ ଗେସ୍ କରୁନି, ଦେଖିବା ଜିନିଷଟା କ'ଣ ହେଇଥିବ। ମୁଁ ଏତେ ଖୁସି, ମୁଁ ଏପର୍ଯ୍ୟନ୍ତ କହିନି କାହାକୁ ବି।
ତୁ କଣ ଅର୍ଡର କରିଥିବୁ କଣ? ଶାଢ଼ୀ ଫାଢ଼ୀ କଣ ଅର୍ଡର କରିଥିବୁ?
ଶାଢ଼ୀ ଆମାଜନ୍ ଫ୍ଲିପକାର୍ଟ ବାଲା ତ ଘରେ ଦେଇକି ଯାଉଛନ୍ତି। ତ ଏଇଟା କ'ଣ ଜିନିଷଟା ଦେଖିବା, ତଥାପି ଗୋଟେ ଗେସ୍, ଗୋଟେ ଗେସ୍, ଗୋଟେ ପଇସା ଆମକୁ ମୁଁ ଆଇଛି କ'ଣ ଏଠିକି, ସେ ମୋତେ ଦେବ ପଇସା?
ହଁ, ହେଇଥିବ। ପଇସା ଫଇସା ଇଏରେ
ଗୋଟେ ଦେଖିବା, ଗୋଟେ ଗେସ୍।
ବଟନ ଫଟନ ଆଇଛି, ପ୍ଲେ ବଟନ ଆଜ୍ଞା।
ବଟନ୍ ନାଇଁ, ଟିକେ 100K ହେଲେ ପ୍ଲେ ବଟନ୍ ଆମ ଭାଗ୍ୟ କାହିଁ ସେଗୁଡ଼ାକ। ଛାଡ଼, ସେ ଗେସ୍ ଶୁକୁଡ଼ା କରିପାରୁନି। ଆମେ ଚାଲ ଯିବା। ତମମାନେ ଦେଖୁଛୁ ମାନେ ଏବେଠୁ କମେଣ୍ଟ କରିଦେ, ଦେଖିବା କ'ଣ ଆସେ।
ସେଠି
ମୁଁ ପୁରୁଣା କଲେଜ ସାଙ୍ଗ, ବଡ଼ ପୁରା ଜିଗରି ଦୋସ୍ତଟା।
ଭାଇ
ଆଉ ଟିକେ ଯିବି, ଭଲ ଲାଗିଲା ବହୁତ ଦିନ ପରେ ଦେଖ।
ଭିଡ଼ିଓ କର, ଭିଡ଼ିଓ କର। ଦେଖୁଥିଲେ କୁଆଡ଼େ ଯାଇଥିଲେ ଯାତ୍ରା ଦେଖିବାକୁ।
ସଇଲାଣି ନା? ଆରେ ଶୁକୁଡ଼ା, ବାହାଘର ସରିନି?
ଏବେ ସରିବ ନା ଡିସେମ୍ବର।
ଅଲ୍ ଟାଇମ୍। ଆରେ ବାବୁ, ତରବରରେ ମନ୍ଦିରରେ ହେଇଗଲା। ଆଉ ତୁ ଦେଖୁଛୁ, ତୁ ଡାକିଲୁନି?
ଆଉ ମୁଁ ତ ମୁହଁ ତ ଘୋଡ଼େଇକି ଯାଉଛୁ, ଆଉ ମୁଁ ଚିହ୍ନିବି କେମିତି କେତେ?
ମୁଁ ତ କାହିଁ ଚିହ୍ନିଲି?
ମୁଁ ତ ମୁହଁ ମାସ୍କ ପିନ୍ଧି ଯାଉଛୁ, ମୁଁ ଚିହ୍ନିବି କେମିତି ତତେ? ମୋଟା ଚୋରା ହେଇଗଲା।
ହଉ, ବର୍ତ୍ତମାନ ଆସିକି ମୁଁ ବ୍ୟାଙ୍କରେ ପହଞ୍ଚି ଯାଇଛି, SBI ବ୍ୟାଙ୍କରେ। ତମକୁ ଦେଖାଉଛି ଏବେ ଯାଇକି କ'ଣ ପାଇଁ ଆଇଛି, ଗେସ୍ କଲ। ସେଇଲେ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ପଛରେ, ମାନେ ମୋ ପଛରେ ଷ୍ଟେଟ୍ ବ୍ୟାଙ୍କ ଅଛି। ତମେ ଭାବୁଥିବ ମୁଁ ଆସିଥିଲି ବୋଧେ ଏଇଠି ମୋର କାମ ଥିଲା ଏଠି, କିନ୍ତୁ ସେ ଜିନିଷ ନାହିଁ। ସେ ଜିନିଷ ଅଛି ଆମର କଚେରୀ ଛକଠି। ସେଇଠି ମୁଁ ଆସିକି ବର୍ତ୍ତମାନ ଅଛି କଚେରୀ ଛକଠି ଆମର ବାଙ୍କିରେ। ସେପଟେ ଅଛି LIC ଅଫିସଟା, ସେପଟେ ମହାଲକ୍ଷ୍ମୀ ଜୁଏଲର। ଏଇଠି ଶୁକୁଡ଼ା କାମ ଠିଆ ହେଇଛୁ। ସେ କଲ୍ କରିଥିଲୁ ଭାଇ, ଭାଇ କହିଲେ ମୁଁ ଯାଉଛି। ଆଉ ତାଙ୍କ ଅଫିସଟା ଏଇଠି ତଳେ। ସେ ଆଇଲେ ଦେଖିବା, ଦେଖିବ ଜିନିଷଟା କ'ଣ। ଆଉ ଆସନ୍ତୁ। ଭାଇଙ୍କ ହେଉଛି DTDC plus. ଆପଣଙ୍କର ଖାଲି ଓଡ଼ିଶା ବାହାରୁ ନାଇଁ, ଓଡ଼ିଶା ଭିତରେ କିଛି ରୁହେନି?
ହଁ, ଓଡ଼ିଶା ଭିତରେ ବି ଅଛି।
ହେଇଗଲା ଭାଇ, ଧନ୍ୟବାଦ।
ଚାଲ ଯିବା ଭାଇଙ୍କ ପାଖରୁ, ଜିନିଷଟା ମିଳିଗଲା।
ଗେଟ୍ ଖୋଲିଆ।
ଏଥିରେ କ'ଣ ଅଛି ଦେଖେଇବି ଦରକାର ନା।
ଖୋଲିଆ।
ନେଟ୍ ଖୋଲୁନି, ଡାଇରେକ୍ଟ ପୁରା ଅନବକ୍ସିଂ ହବ, ଦେଖା।
ଆଉ ଖୋଲୁନୁ।
ନାଇଁ ନା, ଏଠି ନୁହଁ,
ଆଉ ଘଣ୍ଟେ ଖାଲି ଖୋଲି ଦେଇଛି, ଅନବକ୍ସିଂ କଲେ ହବନି।
ଘରେ ଗଲେ ଦେଖିବା, ଚେକ୍ କରି। ଭାଇଙ୍କ ପାଖରେ ଆସିକି ଆମେ ପହଞ୍ଚିଲୁ ପ୍ରାୟ 4-5 ବର୍ଷ ପରେ, ମାନେ 6 ବର୍ଷ, 18ରୁ 24, 6 ବର୍ଷ ପରେ ଭାଇଙ୍କ ପାଖରେ ଆଜି ଆସିଛି ଗୁପଚୁପ ଖାଇବାକୁ।
ହଁ, 6 ବର୍ଷ ହବନି, ମୋର 2000।
କ'ଣ କହିଲେ?
ହଁ, 6 ବର୍ଷ ହବ।
18ରୁ 24 ବା, ଏଇଟା ଏପ୍ରିଲ ହେଇଥିଲା, ଏଇଟା ଜାନୁଆରୀ, ଆଉ 6 ବର୍ଷ ପାଖାପାଖି।
18 24।
ଆଉ
6 ବର୍ଷ ଖାଇକି।
ଭାବିଲି ଆଜି କଲେଜ ପାଖରେ ଗୁପଚୁପ ଟିକେ ଖାଇକି ଯିବା, ଏଇଠି ଫାଙ୍କା ଥିଲା ତ। ତାପରେ ସୁକୁଟା ଠିଆ ହେଇଛି, ଟିକେ ରାଗ ଭାଇଙ୍କୁ କହୁଛି କରୁଛନ୍ତି, ଖାଇକି ଯିବା ତାପରେ ଗୁପଚୁପ ଟିକେ। ଆଉ ପାଗ ସବୁ ଠିକ୍ ଠାକ୍ ଅଛି, ସେମ୍ ଟେଷ୍ଟ ନା ଚେଞ୍ଜ କରିସାରିଲଣି?
ନାଇଁ, ଚେଞ୍ଜ ନାହିଁ, କିଛି ନାହିଁ, ସବୁ ସେ ଯାହା ଅଛି କ୍ୱାଲିଟି ଦେଖିବନି।
ଆଚ୍ଛା, ବଢ଼ିଛି ନା କମିଛି?
ଖାଏ ଯାହା ସେଇଠି ରହିବା।
ଆମ କଲେଜ ତ ସେଇଠି, ଆଉ ଛାଡ଼ କ'ଣ କହିବା। କଲେଜ ଟାଇମ୍ ଗୋଟେ ସଦାବେଳେ ସରିଗଲା ପରେ ମିସ୍ ନା।
ପିଲା ଆମକୁ ମିସ୍ କରୁଛନ୍ତି, ପିଲାଙ୍କୁ ଆମେ ମିସ୍ କରୁଛନ୍ତି।
ହୁଁ ହୁଁ ହୁଁ
ବହୁତ ପିଲାମାନେ କହୁଛନ୍ତି ଅଙ୍କଲ ଗୁପଚୁପ ଆକ୍ଚୁଆଲି ବହୁତ ବର୍ଷ।
ହଉ ହଉ, ଚାଲ ଭାଇ ଖାଇଦେବା ଟିକେ, ଟେଷ୍ଟ କେମିତି କ'ଣ ଅଛି।
ହ୍ୟାଲୋ ଗାଇସ୍।
ହ୍ୟାଲୋ ଗୋବର୍ଦ୍ଧନ, ଆମେ ତାକୁ ବାଙ୍କିରୁ ଆଣିକି ଆଇଲୁଣୁ, ବ୍ରହ୍ମପୁର ହେଇଗଲୁଣୁ। ଆସିଥିଲା ଆମ ଆର ଭାଇଟା ତ, ଆମେ କହିଲୁ ଚାଲ ପଳେଇବା ନେଇକି। ଦେଖ ସେପଟେ ଜଣେ ଭାଇ ଜଣଙ୍କୁ ପେଲିକି ଆଣିକି ଆଉଛନ୍ତି, ହେଲା। ଆମେ ଜଣଙ୍କୁ ଭିଡ଼ିକି ଆଣିକି ଆଉଛୁ, ଜଣେ ଭାଇ ତାଙ୍କୁ ପେଲିକି ନେଇକି ଯାଉଛନ୍ତି ବାଇକ୍। ଇଏ ଗୋଟେ ସାହାଯ୍ୟ, ଗୋଟେ ଖୁସି। ଆଉ ନେଲ କେତେବେଳୁ ଭାବିଲି ଭିଡ଼ିଓଟା କରିବି, କରିପାରୁନି। ମାନେ ଫାଙ୍କା ଜାଗା ରହିଲେ ସିନା ଟିକେ କରିବ, ନହେଲେ ନାହିଁ ଏ କଥା ସେ ଆଉ ଥରେ ପଡ଼ି ପୁଡ଼ାକି ମରିବ। ଚାଲ ପଳେଇବା ଜଲ୍ଦି ଜଲ୍ଦି। ଆଉ ଫାଇନାଲି ଚିଣ୍ଟୁ ଆଉ ବଳିଆ 2 ଜଣ ଥିଲା, ମୁଁ ସୁକୁଟା ଯାଇଛନ୍ତି ଘରକୁ। ମୁଁ ଖାଇ ପିଇ ଟିକେ ରେଷ୍ଟ ନେଲି, ପାଣି ଫାଣି ଟିକେ ପିଇଲି, କାହିଁକିନା ଟିକେ ଖୁସିଟା ଅଲଗା ପ୍ରକାର ଥିଲା ନା। ବାସ୍ ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ଥାଉ। ଏ ଭିତରେ କ'ଣ ଅଛି ଦେଖିବା, ଗୋଟେ ଗେସ୍ କଲ।
ମୋର ବ୍ୟାଟ।
ବ୍ୟାଟ୍ ଷ୍ଟାଣ୍ଡ।
ମୋର ଷ୍ଟାଣ୍ଡ।
ମୁଁ ବହୁତ ଦିନରୁ ଏଇଟା ଅପେକ୍ଷା କରିଥିଲି, ମୁଁ ଗୋଟେ କରିବି, ମୋର ଗୋଟେ ସ୍ୱପ୍ନ ଥିଲା। ଆଜି ଭଲ ପାଇବା ସପୋର୍ଟ ପାଇଁ ହେଇପାରିଛି, ମୁଁ ଗୋଟେ ଆଣିଛି। ଚାଲ ଦେଖିବା, ଆଉ ବେଶୀ ଡେରି କରିବାନି, ବହୁତ ମାନେ ମୁଁ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିସାରିଲିଣି। ଚାଲ ଦେଖିବା ତୋର ବ୍ୟାଟ୍, ତୋର
ଷ୍ଟାଣ୍ଡ। ସୋଲ ହେଇଗଲାରେ।
ଭିଡ଼ିଓ ଫିଡ଼ିଓ କରୁନି ଚିଣ୍ଟୁ।
ये क्या है?
କ'ଣ ଅଛି ଏଇଟା ଅସନା କଲଣି ଜାଗାଟା।
ଆଉ ଗୋଟେ।
ये क्या है?
ଇଏରେ ଆଉ କଣ ଗୋଟେ ହେଇଛି କଣ ସେ?
ହାଇଲାଇଟ୍ ଚାର୍ଜର। ଏଇ ଚାର୍ଜର ଆଇଲାଣି, ମାନେ ତା ମାନେ କ'ଣ ଥବ ଏଥର କୁହ? ବ୍ୟାଟ୍ ତ ନଥବ, ବ୍ୟାଟ୍ ତ ଚାର୍ଜର ଆସିବନି, ତା ମାନେ କ'ଣ?
ଲାଇଟ୍। ଆରେ କୁଆଡ଼େ ଗଲା ଏଇଟା? ଭିତରେ ଲାଇଟ୍।
ये क्या है?
କଣ ଦେଖାଯାଉନି ଭଲରେ।
ଏପର୍ଯ୍ୟନ୍ତ ବି ଦେଖାଯାଉନି ବଳିଆ ହେଇଗଲା।
ଏଇଠି କଣ? ଆରେ ଲାଇଟ୍। ଲାଇଟ୍।
ଇଏ ତ ମୁଁ କହୁଥିଲା ସେତେବେଳେ ଖାଲି
ତୁ ଆଉ କଣ କହିଲୁ? ତୁ କହିଲୁ ଷ୍ଟାଣ୍ଡ, ଷ୍ଟାଣ୍ଡ କହିଲୁ।
ଦେଖ, ଫାଇନାଲି ତମମାନଙ୍କ ଆଗରେ ଏଇଟା କ'ଣଟା?
ୟୁଟ୍ୟୁବ ପ୍ରିନ୍ସ ରାମ।
ପ୍ରିନ୍ସ ରାମ।
ପ୍ରିନ୍ସ ରାମ। ଭଲ ହେଇଛି, ଟିକେ ଲାଇଟ୍ଟା ଲଗେଇବା, ଦେଖିବା।
ହଁ।
ବହୁତ ଦିନ ମୁଁ ଭାବୁଥିଲି ୟାର, ମୁଁ ବି ମୋ ୟୁଟ୍ୟୁବ୍ ସେଟଅପ୍ ପାଇଁ ଗୋଟେ ଏମିତି ମୋ ନାଁର ଆଣିବି, ୟୁଟ୍ୟୁବ୍ ଲୋଗୋ ଥିବ, ଗୋଟେ ନାଁର ମୁଁ ଆଣିବି। ତ ଫାଇନାଲି ମୁଁ ଏଇଟା କେଉଁଠୁ ଅର୍ଡ଼ର କରିଛି, କେତେ ଟଙ୍କା, ସବୁ କିଛି କହିବି। ଚାଲ ଫାଷ୍ଟ ଦେଖିବା ଏଇଟା କେମିତି କ'ଣ ଜଳୁଛି। ଓକେ, ତାପରେ ମୁଁ ତମମାନଙ୍କୁ କହିବି ତମମାନେ କେମିତି ମଧ୍ୟ ଚାହିଁଲେ ଏଟାକୁ ଆଣିପାରିବ। ପ୍ୟାକିଂ ହେଇକି ଆସିଛି ବଢ଼ିଆ ସେ। ରୁକୋ ରୁକୋ, ରହ, ଦେଖିଆ ଦେଖିଆ। ପାଇଲୁ
ମାରେ।
ଲାଇଟ୍ଟା ବନ୍ଦ କଲ ସବୁ। ଏଇ ଲାଇଟ୍ଟା ବନ୍ଦ କର, ଏଇ ଲାଇଟ୍ଟା। ନାଇଁ ନାଇଁ ନାଇଁ, ଏଠି ଅଛି, ଏଇଠି ସବୁ କମେଇ ଦିଅ ଫାଷ୍ଟ ସୁଇଚ୍ଟା।
ଏଇଟା।
ହଁ।
ଏଇଟା ନା ଏପଟା?
ଏଇଟା, ହଁ, ଏ ଫାଷ୍ଟଟା, ହଁ, କମ, ପୁରା ପୁରା କମେଇ ଦିଅ।
ବୁ।
ସେଇଟା ବନ୍ଦ କଲୁ ସୁଇଚ୍ଟା, ଦେଖିଆ। ଭଲ ଲାଗୁଛି ତ?
ହଁ।
ପ୍ରିନ୍ସ ରାମ ରେଡ଼ି।
ହଁ।
ଭଲ ଲାଗୁଛି। ଏଇ ସୁଇଚ୍ ମାରିଲୁ।
ହଁ, ରେଡି।
ବହୁତ ଦିନ ହେଲା ମୁଁ ଭାବିଥିଲି ମୋ ମନରେ ଏଇଟା ଆଣିବି ବୋଲି, ହେଲା। ଆଉ ନିଅନ୍ ବାଲା ମାନେ ମୁଁ ଯେଉଁ ଆରଜିବି ଟାଇପ୍ର ବନେଇନି, ସେଇଟା ଆଉ ଟିକେ ହାଇ କଷ୍ଟ କହୁଥିଲା, ହେଲା। ମୁଁ ତ ସେଥିପାଇଁ ପ୍ଲେନ୍ଟା ସିମ୍ପଲ୍ଟା କରିଦେଇଛି।
ଓକେ, କଲର୍ କଲେକ୍ସନ୍ କେମିତି କ'ଣ ସେମାନେ କହିବ ଆଉ କେତେ ଟଙ୍କା ପଡ଼ିଲା ମୁଁ ଏଇଟା ନେକ୍ସଟ ଭିଡ଼ିଓ କହିବି, କାହିଁକିନା ଭିଡ଼ିଓ ବହୁତ ଲେଟ୍ ହେଇଗଲାଣି। ଏଇଟା ଆକ୍ଚୁଆଲି ମୁଁ କେଉଁଠୁ ଅର୍ଡ଼ର କରିଥିଲି, କେତେ ଟଙ୍କା ପଡ଼ିଲା, ମୁଁ ସବୁ କିଛି ନେକ୍ସଟ ଭିଡ଼ିଓରେ ସେୟାର କରିବି ତମମାନଙ୍କ ପାଇଁ। ବର୍ତ୍ତମାନ ତମେ ଦେଖିପାରୁଥିବ, ଏଇଟା ହିଁ ଅର୍ଡ଼ର କରିଥିଲି ନିୟନ୍ ଲାଇଟ୍ ବ୍ୟାକଗ୍ରାଉଣ୍ଡ, ମୋର ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ପାଇଁ ଭିଡ଼ିଓ ବନା, ଆଉ ଏଇଟା ଲାଗିବ ପ୍ରିନ୍ସ ରାମ। ତମମାନେ କେମିତି ଚାହିଁଲେ ଏଇଟା ବନେଇ ପାରିବ, ସବୁ କିଛି କହିବି। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ।